ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି। ତେଣେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଜିଲ୍ଲାର ବିଜେଡି କରିଛି ବାଜିମାତ। ଜିଲ୍ଲାରେ 18 ଗୋଟି ଜିଲ୍ଲା ପରିଷଦ ଆସନରୁ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ଭୋଟ ଗଣତିରେ ବିଜେପିକୁ ମୂଳପୋଛ କରିବା ସହ ବାଜିମାତ କରିବା ସହ କ୍ଲିନ୍ ସୁଇପ୍ କରିଛି ବିଜେଡି। ତେବେ ବିଜେପିକୁ ଲାଗିଛି ପ୍ରଥମ ପର୍ଯ୍ୟାୟର ଗଣତିରେ ବଡ଼ ଝଟକା। ବିଜେପି ଭୋଟ ଗଣତି ହୋଇଥିବା 9 ଜିଲ୍ଲା ପରିଷଦ ଆସନରୁ ଗୋଟିଏ ବି ଜିତି ପାରିନାହିଁ। ଏଣେ ସବୁ ବିଜୟୀ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକମାନଙ୍କ ସହ ବିଜୟୀ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି।
ଜୋନ୍ 1 ଛାତି ପଞ୍ଚାୟତର ଭାଇ ଭଉଣୀଙ୍କୁ ଧନ୍ୟବାଦ ଦଉଛେ, ସମସ୍ତେ ଜିତେଇଥିବାରୁ, ସବେ ସାହାଯ୍ୟ ସହଯୋଗ କରିକରି ଆଉ ଯେତେ କାମ ଧାମ ଅଛେ ସବୁ ମୁଇଁ କରବାର୍କେ ଚେଷ୍ଟା କରୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ ଓ ରୋହିତ ପୂଜାରୀଙ୍କୁ ବି ମୋର ଧନ୍ୟବାଦ। ମୁଇଁ ତାଙ୍କ ସାହାଯ୍ୟ ସହଯୋଗରେ ଆଜି ଏଇ ଜୋନ୍ରେ ଜିତିକରି ଆସିଛେ। ଆଉ ଯେତେ କାମଧାମ ଅସୁବିଧା, ରୋଡ଼ ରାସ୍ତା, ଘର ଦ୍ୱାର ଯାହା ଅଛି ସବୁ କାମଧାମ କରିକରି ମୁଇଁ ଦେଖାମି।
ସମସ୍ତଙ୍କର ଯେଉଁ ପାଣିର ଯେଉଁ ଅସୁବିଧା ରହିଛି ସେଇଟା ଦୂର କରିବା ପାଇଁ।
ଶ୍ରେୟଟା କାହାକେ ଦେବେ ଯେହେତୁ ବିଜୟ?
ମୋ ପଞ୍ଚାୟତବାସୀଙ୍କୁ ଦେବି, ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗରେ ମୁଁ ଆଜି ଯଦି ବିଜୟ ହେଇଛି ସେମାନଙ୍କର ଆଶୀର୍ବାଦରେ।
ସ୍ୱାମୀଙ୍କର ଆଶୀର୍ବାଦ ଲାଗିଛି?
ସେ ସହଯୋଗ କରିଛନ୍, ଆଶୀର୍ବାଦ ବି କରିଛନ୍।
ଆଶୀର୍ବାଦ।
ଆଉ ମୋ ପରିବାରର ବେଶୀ କରି ବହୁତ ମୋ ପରିବାର ସମସ୍ତେ ବହୁତ ସେମାନଙ୍କର ସହଯୋଗ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ସହଯୋଗ ବହୁତ ରହିଛି।
ତାଙ୍କର କେନ୍ତେ ସୁବିଧା ହେଇପାରବା ସେଟାକେ ନେଇକରି ମୁଇଁ ଆଗ୍କେ ଭାବିଛେଁ, ସମସ୍ତଙ୍କର କେନ୍ତେ ମଙ୍ଗଳ କରିପାରମା ସେଥିର୍ଲାଗି ସବୁବେଲେ ଚେଷ୍ଟା କରିକରି ତାକର୍ ହିସାବେ କାମ କରମି ବୋଲି।
ଓଡ଼ିଶାର ନମ୍ବର 1 ପଞ୍ଚାୟତ ହିସାବରେ ଗଢ଼ବା।
ମୁଇଁ ଯାହା ଭାବୁଛେଁ, ଆମର୍ ଓଡ଼ିଶାର ଗୋଟେ ନମ୍ବର 1 ପଞ୍ଚାୟତ କେନ୍ତା ହେବା ଆମର୍ ଏଇଟା, ସେଠି ତାର୍ ଉପରେ ମୁଇଁ ବେଶୀ ଦୃଷ୍ଟି ଦେଇକରି ତାହାକେ ଆଗ୍କେ ନେବାର୍ ଲାଗି ଚେଷ୍ଟା କରମି।
ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ମୁଖ୍ୟାଳୟଠାରେ ଚାଲିଥିଲା ଭୋଟ ଗଣତି। ଜିଲ୍ଲାର ଧନକଉଡ଼ା, ରେଙ୍ଗାଲି, ଯୁଯୋମୁରା, ନାକଟିଦେଉଳ, ରେଢ଼ାଖୋଲ, ବାମରା, କୁଚିଣ୍ଡା, ଜମନକିରା, ମାନେଶ୍ୱର ବ୍ଲକର ସବୁ ଜିଲ୍ଲା ପରିଷଦ ଗୋଟିଏ ଆସନରେ ବିଜୟୀ ପ୍ରାର୍ଥୀମାନେ କରିଥିଲେ ବିଜୟୀ ଶୋଭାଯାତ୍ରା। ଏଥିସହ ସବୁ ବିଜୟୀ ସରପଞ୍ଚ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ପଞ୍ଚାୟତ ଅଞ୍ଚଳରେ ତାଙ୍କ ସମର୍ଥକମାନଙ୍କ ସହ ବିଜୟୀ ଶୋଭାଯାତ୍ରା କରି ତାଙ୍କୁ ବିଜୟୀ କରିଥିବାରୁ ଭୋଟରମାନଙ୍କୁ କୃତଜ୍ଞତା ଜଣାଇବା ସହ ଦେଇଥିଲେ ଧନ୍ୟବାଦ।
ସହଯୋଗ କରିକିରି ମୋର ଚିହ୍ନରେ ମୋହର ଦେଇକିରି ଜୟଯୁକ୍ତ କରେଇଛନ୍। ଆଉ ମୁଇଁ ଏଥିର୍ଲାଗି ଠିଆ ହେଇଛେଁ କି ଗାଁର ଯେନ୍ଟା ଅଧୁରା କାମ ରହିଯାଇଛେ ତାକେ ସମ୍ପୂର୍ଣ୍ଣ କରିବି, ଆଉ ଆମର୍ ପଞ୍ଚାୟତକେ ଗୋଟେ ସୁଦୃଢ଼ ସମୃଦ୍ଧିଶୀଳ ପଞ୍ଚାୟତ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛେଁ, ଆଦର୍ଶ ପଞ୍ଚାୟତ ଗଠନ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛେଁ। ଆଉ ଏଥିର୍ଲାଗି ସମସ୍ତେ ମୋତେ ସମର୍ଥନ କରିଛନ୍, ଆଉ ସେଟା ମୁଇଁ ତୁଲେଇ ପାରମି ବୋଲିକିରି ଆଶା ବିଶ୍ୱାସ ରଖିଛେଁ।
ସମସ୍ତେ ପଞ୍ଚାୟତର ସମସ୍ତେ ମୋତେ ସହଯୋଗ କଲେ, ସମସ୍ତଙ୍କର ମୁଇଁ ଆଗକେ ଉନ୍ନତି କରବାର୍ ଲାଗି ସେବା କର୍ମି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ପଡ଼ିଥାଉ।
ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିବା ବେଳେ ଆଜିର ଗଣତି ହିଁ କହିବ ଯେ ଜିଲ୍ଲାର ଜିଲ୍ଲା ପରିଷଦ ଦଖଲ କରିବ କିଏ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.